କଟକ ପ୍ରମିଳା ମଣ୍ଡପଠାରେ ସୂଚନା ଅଧିକାର ଆଇନର କର୍ମଶାଳା ଓ ଆଲୋଚନା ସଭା ଅନୁଷ୍ଠିତ ହୋଇଛି। ଆଗକୁ କିଭଳି ଭାବରେ ସୂଚନା ଅଧିକାରୀ କ୍ଷେତ୍ରରେ ସମସ୍ତେ କାର୍ଯ୍ୟ କରି ସମସ୍ତ ସରକାରୀ ତଥ୍ୟ ହାସଲ କରିପାରିବେ, ତାହା ଉପରେ ସମସ୍ତେ ଗୁରୁତ୍ୱ ଦେଇଥିଲେ। ବିଶେଷ କରି ସୂଚନା ଅଧିକାରୀ କର୍ମୀମାନଙ୍କର ସୁରକ୍ଷା କିଭଳି ଭାବରେ ଆଗକୁ କରାଯିବ, ତାହା ଉପରେ ଆଲୋଚନା କରିଥିଲେ। କଟକ ଜିଲ୍ଲା ସଂଯୋଜକ ଜିତେନ୍ଦ୍ର ସାହୁଙ୍କ ନେତୃତ୍ୱରେ କର୍ମଶାଳା ଆୟୋଜିତ ହୋଇଥିଲା। ଏହି ଆଲୋଚନା ସଭାରେ ଅନ୍ୟମାନଙ୍କ ମଧ୍ୟରେ ସୂଚନା ଅଧିକାର ଆଇନର ବ୍ୟବହାର ଓ କାର୍ଯ୍ୟକାରିତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ report, Asia news. Chandikhol traffic police ଓ ଚଣ୍ଡିଖୋଲ ଫରେଷ୍ଟରଙ୍କ ତତ୍ତ୍ୱାବଧାନରେ ଗତକାଲି ଚଣ୍ଡିଖୋଲ ଟ୍ରାଫିକ୍ ଛକ ନିକଟରେ ସଡ଼କ ସୁରକ୍ଷା ସପ୍ତାହ ବହୁତ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଅବସରରେ ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ମଧୁପୁର ଗଡ଼ରାଣୀ ଅର୍ପଣ ଧୀର ସିଂ ଓ ଚଣ୍ଡିଖୋଲ ଆଞ୍ଚଳିକ ପରିବହନ ଅଧିକାରୀ ଲାଲମୋହନ ସେଠୀଙ୍କ ସହ ବହୁ ଗଣମାଧ୍ୟମ ପ୍ରତିନିଧି, ବହୁତ ସ୍କୁଲର ଛାତ୍ରଛାତ୍ରୀ ଉପସ୍ଥିତ ହୋଇ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ସଚେତନତା ସୃଷ୍ଟି କରିବା ସହିତ ସେଫ୍ ଗାଡ଼ି ଚାଳନା ବିୟୋଗରେ ଏକ ସେକ୍ ସଭା ଯାତ୍ରା କରିଥିଲେ। ଶେଷରେ ବନପାଳ ଶଶିକାନ୍ତ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ଖୋର୍ଦ୍ଧା ରେଳପଥରେ ବଲାଙ୍ଗୀରରୁ ବିଛାପାଲି ପର୍ଯ୍ୟନ୍ତ ଯାଉଥିବା ଏକ ପାସେଞ୍ଜର ଟ୍ରେନ୍ ଏକ ବର୍ଷ ତଳେ 15 ଜାନୁଆରୀ 2018 ମସିହାରେ ପ୍ରଧାନମନ୍ତ୍ରୀ ବଲାଙ୍ଗୀରରେ ଲୋକାର୍ପିତ କରିଥିଲେ। ଅପରପକ୍ଷରେ ବର୍ଷକ ଭିତରେ ଏହି ଟ୍ରେନ୍ରେ ଦୈନିକ ମାତ୍ର 2 ଜଣ ଯାତ୍ରୀ ଯାତ୍ରା କରୁଥିବା ବେଳେ ଭଡ଼ା ବାବଦକୁ ଦୈନିକ ମାତ୍ର 20 ଟଙ୍କା ମିଳୁଥିବା ସୂଚନା ଅଧିକାର ଆଇନ ବଳରେ ଜଣାପଡ଼ିଛି ବୋଲି ବଲାଙ୍ଗୀରର ବିଶିଷ୍ଟ ସୂଚନା ଅଧିକାରୀ କର୍ମୀ ସ୍ଥାନୀୟ ଅମଳା ଭବନଠାରେ ଅନୁଷ୍ଠିତ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି।
ରେଲୱେ ଏଟା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ 0 କିଲୋମିଟର ହେଉଛି ଖୋର୍ଦ୍ଧା ଏବଂ ତାରପରେ କିଲୋମିଟର ୱାଇଜ୍ ରେଳ ବିଭାଗ ତରଫରୁ ନିଆଯାଏ। ଏହି ରେଳପଥର ଖୋର୍ଦ୍ଧା ତଥା 0 କିଲୋମିଟର ପଏଣ୍ଟରୁ 77.30 କିଲୋମିଟର ପଏଣ୍ଟ ତଥା ମହିପୁର ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳକୁ କାର୍ଯ୍ୟକ୍ଷମ କରାଯାଇଛି। 90.65 କିଲୋମିଟର ପଏଣ୍ଟ ତଥା ନୂଆଗାଁ ପର୍ଯ୍ୟନ୍ତ 2021 ମସିହା ସୁଦ୍ଧା କାର୍ଯ୍ୟକ୍ଷମ କରାଯିବ ବୋଲି ତଥ୍ୟ ପ୍ରଦାନ କରାଯାଇଛି।
ମିଳିଥିବା ତଥ୍ୟ ଆଧାରରେ ସେ ଆହୁରି ମଧ୍ୟ ଜଣାଇଛନ୍ତି ଯେ ଏହି ରେଳପଥର ଖୋର୍ଦ୍ଧା ତଥା 0 କିଲୋମିଟର ପଏଣ୍ଟରୁ 77.3 କିଲୋମିଟର ପଏଣ୍ଟ ତଥା ମହିପୁର ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳକୁ କାର୍ଯ୍ୟକ୍ଷମ କରାଯାଇଥିବା ବେଳେ 90.65 କିଲୋମିଟର ପଏଣ୍ଟ ପର୍ଯ୍ୟନ୍ତ ଗତ ମାସରେ ଟେଣ୍ଡର ପେପର ଖୋଲାଯାଇଛି। କିନ୍ତୁ 2011 ମସିହା ସୁଦ୍ଧା ଏହି ରେଳପଥକୁ ସମ୍ପୂର୍ଣ୍ଣ କରି କାର୍ଯ୍ୟକ୍ଷମ କରିବା ପାଇଁ କେନ୍ଦ୍ର ରେଳ ବିଭାଗ ଓ ରାଜ୍ୟ ସରକାର 2015 ମସିହାରେ ଏକ ରାଜିନାମା ସ୍ୱାକ୍ଷର କରିଥିଲେ। ତେବେ ରେଳପଥର ମାତ୍ର ପ୍ରାୟ 50% ନିର୍ମାଣ କାର୍ଯ୍ୟ 2011 ମସିହା ସୁଦ୍ଧା ସମ୍ପୂର୍ଣ୍ଣ ହେବ ବୋଲି ଜଣାପଡ଼ିଛି। ଏହା ସମଗ୍ର ଦେଶର ଏକ ବିଳମ୍ବିତ ପ୍ରକଳ୍ପ ବୋଲି ଶ୍ରୀ ପଣ୍ଡା କହିଛନ୍ତି। ବିଛୁପାଲିଠାରୁ ଖୋର୍ଦ୍ଧା ପଟୁ 238.40 କିଲୋମିଟର ପଏଣ୍ଟ ତଥା ସୋନପୁର ପର୍ଯ୍ୟନ୍ତ ଟେଣ୍ଡର ଗତ ମାସରେ ଖୋଲାଯାଇଛି। ପ୍ରଧାନମନ୍ତ୍ରୀ ବିଛୁପାଲି ରେଳପଥ ଓ ଟ୍ରେନ୍କୁ ଲୋକାର୍ପଣ କରିବା ଏକ ବର୍ଷ ପୂରି ଯାଇଥିଲେ ମଧ୍ୟ ବିଛୁପାଲିରୁ ସୋନପୁର ପର୍ଯ୍ୟନ୍ତ ଟେଣ୍ଡର ଖୋଲାଯାଇଛି। ସେହିପରି କଳାହାଣ୍ଡି ୱାଗନ କାରଖାନା ପ୍ରସ୍ତାବକୁ ପିରିୟଡିକାଲ ଓଭରହଲିଂ କାର୍ଯ୍ୟଶାଳାରେ ପରିଣତ କରି ମାତ୍ର 186 କୋଟି 37 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିବା ବେଳେ ରାୟଗଡ଼ା ରେଳ ଡିଭିଜନ କେବଳ ପ୍ରସ୍ତାବରେ ସୀମିତ ରହିଛି ବୋଲି ତଥ୍ୟରୁ ଜଣାପଡ଼ିଛି। କେବଳ ଭୋଟ ରାଜନୀତିରୁ ଫାଇଦା ପାଇବା ଉଦ୍ଦେଶ୍ୟରେ ବିଛୁପାଲି ପର୍ଯ୍ୟନ୍ତ ଟ୍ରେନ୍କୁ ପ୍ରଧାନମନ୍ତ୍ରୀ ଲୋକାର୍ପିତ କରିଥିଲେ ବୋଲି ଶ୍ରୀ ପଣ୍ଡା ଅଭିଯୋଗ କରିଛନ୍ତି। ତେବେ ଯୁଦ୍ଧକାଳୀନ ଭିତରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର କାର୍ଯ୍ୟ ସାରିବାକୁ ସେ ଦାବି କରିଛନ୍ତି। ଉକ୍ତ ପଦକ୍ଷେପକୁ ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ସ୍ଥିତ ଭୀମଭୋଇ କଲେଜ ଓ ମେଡିକାଲ ହେବା ଦିନଠୁ ବଲାଙ୍ଗୀର ତଥା ଆଖପାଖ ଅଞ୍ଚଳର ନିର୍ଭର କରିବା ସଙ୍ଗେ ସଙ୍ଗେ ଚାରି ପାଞ୍ଚଟି ଜିଲ୍ଲାର ଲୋକ ଉନ୍ନତମାନର ଚିକିତ୍ସା ଆଶାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ ଉପରେ ନିର୍ଭର କରିଥାନ୍ତି। ସେହିପରି ସମାନ ଭାବରେ ଗତକାଲି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଚିକିତ୍ସା ପାଇଁ ଆସୁଥିବା କୁନି କୁନି ତିନୋଟି ଛୁଆର ମା ବବିତା ସତୀନାମୀ ନାମକ ଜଣେ ମହିଳା କେବଳ ଡାକ୍ତରଙ୍କ ଅବହେଳା ଯୋଗୁଁ ଏକ ମୂଲ୍ୟବାନ ଜୀବନ ଯାଇଥିବା ଅଭିଯୋଗ ହୋଇଛି। ମୃତକଙ୍କ ପରିବାର କରୁଥିବା ଅଭିଯୋଗ ହିସାବରେ ସେମାନେ ଗତକାଲି ହସ୍ପିଟାଲର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଭର୍ତ୍ତି ହୋଇଥିଲେ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଛି ସୁଧାର ଆସିନଥିବାରୁ ତାଙ୍କୁ ମେଡିସିନ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ବିଡ଼ମ୍ବନାର ବିଷୟ ହେଲା, ସନ୍ଧ୍ୟାଠୁ ଦିନ 4ଟା ପର୍ଯ୍ୟନ୍ତ ପରିବାର ଲୋକେ ଡାକିଯିବା ପରେ ମଧ୍ୟ କେହି ଜଣେ ଡାକ୍ତର ଆସିନଥିଲେ ଓ ସବିଶେଷରେ ଆଖି ବୁଜିଦେଲେ ତିନି ଶିଶୁଙ୍କ ମା। ଏହି ଅଭିଯୋଗ ବାରମ୍ବାର ହେଉଥିବା ସତ୍ତ୍ୱେ ମେଡିକାଲ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗୁନି। ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଏପରି ଅଭିଯୋଗକୁ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇନାହିଁ। ମେଡିକାଲରେ ମୃତ୍ୟୁକୁ ନେଇ ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ହାତୀ ଆତଙ୍କିତ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଲିଗୋରଡ଼ ପଞ୍ଚାୟତ ମୁଣ୍ଡା ସାହିର ବାସିନ୍ଦା। ସାହିର 7ଟି ପରିବାରର 12 ବଖରା ଘରକୁ ହାତୀ ଭାଙ୍ଗି ନଷ୍ଟ କରିଦେଇଥିବା ବେଳେ ଧାନ, ଚାଉଳ ଆଦିକୁ ଖାଇଦେଇଛି। ଏକ 30 ଟିକିଆ ହାତୀପଲକୁ ଦେଖି ମୁଣ୍ଡା ସାହିର ବାସିନ୍ଦା ଭୟରେ ଘର ଛାଡ଼ି ଜୀବନ ବିକଳରେ ଛୁଆଙ୍କୁ ଧରି ପାଖ ତାଳଗୋରଡ଼ ଗ୍ରାମକୁ ଚାଲିଯାଇଥିଲେ। ହାତୀଙ୍କ କବଳରୁ ଜୀବନ ତ ବଞ୍ଚେଇ ପାରିଲେ, ମାତ୍ର ଘରଦ୍ୱାର, ଆସବାବପତ୍ର ଏବଂ ଧାନ ଚାଉଳକୁ ଉଦ୍ଧାର କରିପାରିଲେ ନାହିଁ। ତେଣୁ ଭୟରେ ତାଳଗୋରଡ଼ ପ୍ରାଥମିକ ବିଦ୍ୟାଳୟରେ ଆଶ୍ରୟ ନେଉଛନ୍ତି। ଏପର୍ଯ୍ୟନ୍ତ ବନ ବିଭାଗ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ପୋଲିସ ପକ୍ଷରୁ ଗତକାଲି ସ୍ଥାନୀୟ ବସ୍ଷ୍ଟାଣ୍ଡଠାରେ ସଡ଼କ ସୁରକ୍ଷା ସପ୍ତାହ ନେଇ ଏକ ସାଧାରଣ ସଭା ଆୟୋଜନ ହୋଇଥିଲା। ଏଥିରେ କୋଷାଗୁମୁଡ଼ା ଥାନା ଅଧିକାରୀ ନଟବର ନନ୍ଦ ଯୋଗଦେଇ ସଡ଼କ ସୁରକ୍ଷା ଉପରେ ସାଧାରଣ ଲୋକଙ୍କୁ ବୁଝାଇଥିଲେ। ଦୁଇ ଚକିଆ ଗାଡ଼ି ଚାଳକ ହେଲମେଟ୍, ଇନ୍ସୁରାନ୍ସ ଓ ପଲ୍ୟୁସନ୍ କରି ରଖିବା ସହ ଟ୍ରାଫିକ୍ ନିୟମ ମାନିବାକୁ ନିବେଦନ କରିଥିଲେ। ସେହିପରି ବଡ଼ ଗାଡ଼ି ଚାଳକମାନେ ମଧ୍ୟ ସିଟ୍ ବେଲ୍ଟ ଲଗାଇବା ସହ ଓଭରଲୋଡିଂ ନ କରିବାକୁ ବୁଝାଇଥିଲେ। ଯିଏ ଟ୍ରାଫିକ୍ ନିୟମ ନ ମାନେ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ କୋଷାଗୁମୁଡ଼ା ଥାନାର ସମସ୍ତ କର୍ମଚାରୀମାନେ ଯୋଗ ଦେଇଥିବା ବେଳେ କୋଷାଗୁମୁଡ଼ା ଥାନା ଅଞ୍ଚଳର ଶତାଧିକ ଜନସାଧାରଣ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଆସିକା ବାଣୀବିହାରସ୍ଥିତ ପ୍ରଧାନମନ୍ତ୍ରୀ କୌଶଳ କାରିଗର କେନ୍ଦ୍ର ପ୍ରାୟ ଏକ ବର୍ଷ ହେଲା ସ୍ଥାପନ ହୋଇଛି। ଏହା ଏକ କେନ୍ଦ୍ର ସରକାରଙ୍କ ସ୍ୱଳ୍ପ ସମୟକାଳୀନ ଟେକ୍ନିକାଲ ଶିକ୍ଷା ଯୋଜନା ଅଟେ। ଏହି କେନ୍ଦ୍ରରେ କେନ୍ଦ୍ର ସରକାରଙ୍କ ତରଫରୁ ଛଅ ଗୋଟି ଟ୍ରେଡ୍ ଥିବାବେଳେ କେବଳ ଗୋଟିଏ ଶ୍ରେଣୀରେ ପାଠ ପଢ଼ାଯାଏ। ପ୍ରାକ୍ଟିକାଲ ଟ୍ରେନିଂ, ଶିଳ୍ପ ଅଞ୍ଚଳରେ ବୁଲାଇ ଟ୍ରେନିଂ ଦେବା, ଷ୍ଟାଇପେଣ୍ଡ ପ୍ରଦାନ କରିବା, ନିଯୁକ୍ତି ପ୍ରଦାନ କରିବା ପାଇଁ ସୁବିଧା ରହିଥିବା ବେଳେ ଛାତ୍ରଛାତ୍ରୀମାନେ ଏଥିରୁ ବଞ୍ଚିତ ରହିଛନ୍ତି। ଏହି କେନ୍ଦ୍ରରେ ଛାତ୍ରଛାତ୍ରୀମାନଙ୍କ ପାଇଁ କୌଣସି ସୁବିଧା କରାଯାଇନାହିଁ। ଛାତ୍ରଛାତ୍ରୀମାନଙ୍କ କହିବା ଅନୁଯାୟୀ ଏହା ଏକ ସମ୍ପୂର୍ଣ୍ଣ ଠକ ସଂସ୍ଥା ଅଟେ।
ମୁଁ ସ୍କିଲ୍ ଇଣ୍ଡିଆ 4 ମାସ କୋର୍ସ କଲି। ଆମକୁ ଜଏନ୍ ହେବାରୁ କହିଥିଲେ କି ତୁମେ ଜଏନ୍ ହେଲା ପରେ ତୁମକୁ 4 ମାସ କ୍ଲାସ୍ କଲା ପରେ ତୁମକୁ ଭଲ ଜବ୍ ମିଳିବ, ତୁମକୁ ଷ୍ଟାଇପେଣ୍ଡ ମିଳିବ ଏବଂ ତୁମ ପାଇଁ ଭଲ ନୌକରି ବି କରାଯିବ। କିନ୍ତୁ ଏବେ ଜଏନ୍ ହେବା 4 ମାସ ହେଇଗଲା, କୋର୍ସ କରୁନାହାନ୍ତି, କ୍ଲାସ୍ ବି ଠିକ୍ସେ ହେଇନି ଆମର। ଏବେ ଷ୍ଟାଇପେଣ୍ଡ କଥା କହିବାରୁ କହୁଛନ୍ତି କି ପଇସା ମିଳିବ ମିଳିବ କହି କହୁଛନ୍ତି, ଏପର୍ଯ୍ୟନ୍ତ ନାମ ଦେବାର ନାମ ଧରୁନାହାନ୍ତି। କିନ୍ତୁ ଜବ୍ କଥା କହିବାରୁ ମଧ୍ୟ ଜବ୍ରେ ବି ସେପରି ଭାବରେ ବ୍ୟବହାର ଦେଖାଉଛନ୍ତି। କିନ୍ତୁ ଟିପ ଚିହ୍ନ ବି ଆମକୁ ଦେବାକୁ କହିଲେ, ଆମେ ଟିପ ଚିହ୍ନ ନ ଦେବାରୁ ଆମର ମହମବତୀ ଜରିଆରେ ନେଇ ଡୁପ୍ଲିକେଟ୍ ଟିପ ଚିହ୍ନ ଦେଇ ଆମ କ୍ଲାସ୍ କରାଉଛନ୍ତି। ଏବେ ଜବ୍ କଥା କହିବାରୁ କହୁଛନ୍ତି ନାଇଁ, ଏବେ କିଛି ହେଇପାରିବନି ତୁମର। ତାପରେ ଏବେ ଆମେ ଭାବୁଥିଲୁ ସେଇଟା ଗୋଟେ ଭଲ କମ୍ପାନୀ, ତ ସରକାର ତରଫରୁ ଭଲ ପଦକ୍ଷେପ ହେଇଥିବ, କିନ୍ତୁ ଏବେ ଭାବୁଛୁ ସେଇଟା ଠକ କମ୍ପାନୀ।
ଏହିଭଳି ସବୁ ସଂସ୍ଥାର ମାଲିକମାନେ କେନ୍ଦ୍ର ସରକାରଙ୍କ ଧନରେ ରାତାରାତି ମାଲାମାଲ ହେଉଛନ୍ତି। ଛାତ୍ରଛାତ୍ରୀମାନେ ତଦନ୍ତ କରିବା ପାଇଁ ଅଭିଯୋଗ କରିଛନ୍ତି।
ମୁଁ ସ୍କିଲ୍ ଇଣ୍ଡିଆରେ 4 ମାସ କୋର୍ସ କରିଥିଲି, ସାର୍ଟିଫିକେଟ୍ ମିଳିଲା ଆଉ ଫିଙ୍ଗର ପ୍ରିଣ୍ଟ ମଧ୍ୟ ନେଇଛନ୍ତି ଆଉ ଷ୍ଟାଇପଣ୍ଡ ପଇସା ମିଳିବ କହିଥିଲା, ଷ୍ଟାଇପଣ୍ଡ ପଇସା ମିଳିଲାନି।
ମୁଁ ସ୍କିଲ୍ ଇଣ୍ଡିଆରେ 4 ମାସ ତା କରିଥିଲି। ଡୁପ୍ଲିକେଟ୍ ତା ଫିଙ୍ଗର ପ୍ରିଣ୍ଟ ନେଇଥିଲେ ଆଉ ସାର୍ଟିଫିକେଟ୍ ମିଳିଥିଲା ଆଉ ପଇସା ଦେଲେ କହିଥିଲେ, ଦେଲେନି। ଆଉ ତା ଚାକିରି କହିଥିଲେ, ଦେଲେ କହିଲେ, ଦେଲେନି। ଆଉ ତା ପ୍ରତିଶ୍ରୁତି ଦେଇଥିଲେ, ହଁ ସବୁ ଦିଆହେଲା, ଆଉ କିଛି
ଆସିକାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ନିକଟବର୍ତ୍ତୀ ତକ୍ତପୁର ଛକଠାରେ ଭୁଜାଲି ମାଡ଼ରେ ଜଣେ ମହିଳାଙ୍କ ସମେତ ତିନି ଜଣ ଯୁବକ ଆହତ। ଆହତ ଯୁବକ ବିଦୁ କିସ୍ପୁକ, ଶଙ୍କର ମାରାଣ୍ଡି, ଗୁଲୁ ଦାସ ଓ ମହିଳାଙ୍କ ନାମ ଅମ୍ରିଲା ପାତ୍ର ବୋଲି ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ କୁକୁଡ଼ାପଡ଼ାରେ କୁକୁଡ଼ା ଲଢ଼େଇକୁ ନେଇ ତକ୍ତପୁରର କିଛି ଯୁବକ ଓ ସ୍ଥାନୀୟ ରାଣୀଭଳ ଅଞ୍ଚଳର ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ଶତ୍ରୁତାକୁ ନେଇ ଯେଉଁମାନଙ୍କ ଉପରେ ଆକ୍ରମଣ ହୋଇଛି, ସେମାନେ ସେହି ଗଣ୍ଡଗୋଳକୁ ନେଇ ଥାନାକୁ ଯାଉଥିବା ସମୟରେ ସେମାନଙ୍କ ଉପରେ ଆକ୍ରମଣ ହୋଇଥିଲା ବୋଲି ଜଣାପଡ଼ିଛି। ଭୁଜାଲି ମାଡ଼ ଘଟଣାର ପ୍ରତିବାଦରେ ସ୍ଥାନୀୟ ଜନସାଧାରଣଙ୍କ ଦ୍ୱାରା ରାସ୍ତା ଅବରୋଧ କରାଯାଇଛି। ଏବେ ସୁଦ୍ଧା ରାସ୍ତା ଅବରୋଧ ହଟିନାହିଁ।
ସେମାନେ ଯେତେବେଳେ ଅଭିଯୋଗ ନେଇକି ଆସୁଥିଲେ, ସେ ସମୟରେ ଆଉ ଥରେ ତାଙ୍କ ଭିତରେ ଝଗଡ଼ାଝାଟି ହେଇଛି। ଆମେ ଅଲରେଡ଼ି ଇମିଡ଼ିଏଟଲି ଆକ୍ସନ୍ ପାଇଁ ଆମେ ଗୋଟେ ସିଭିଲ୍ ସ୍କ୍ୱାଡ଼ର ସ୍ପେଶାଲ ଟିମ୍ ତିଆରି କରିଛି। ଯେ ବି ଲୋକ ଇନଭଲ୍ଭ ଅଛି, ତାଙ୍କ ପଛପଟରେ ଆମେ ଲୋକକୁ ଚିହ୍ନଟ କରିକି ତାଙ୍କୁ ଆରେଷ୍ଟ କରିବା ପାଇଁ ପକାଇଛି। ଆଉ ଯେ ବି ଲୋକମାନଙ୍କର ଅଭିଯୋଗ ଅଛି, ସେ ଉପରେ ଆକ୍ସନ୍ ନିଆଯିବ। ପେଟ୍ରୋଲିଂ ବଢ଼ାଇବେ ସେ ଏରିଆରେ। ଆଉ କେମିତି କରିକି ଏରିଆରେ ଶାନ୍ତି ଶୃଙ୍ଖଳା ହେବ। ଏଜୁକେସନ୍ ଇନଷ୍ଟିଟ୍ୟୁଟ୍ ଅଛି ସେ ଏରିଆରେ। ଆଉ ଆମେ ଅଲରେଡ଼ି ଲକ୍ଷ୍ମୀପୋଷି ଆଉଟପୋଷ୍ଟକୁ ପୋଲିସ ଷ୍ଟେସନ ପାଇଁ ଅଲରେଡ଼ି ପ୍ରପୋଜାଲ୍ 2 ମାସ ତଳରେ ଦେଇଛି। ତ ଆମେ ଆଶା ରଖୁଛୁ କି ହୋପଫୁଲି ଆମେ ଲୋକମାନଙ୍କର ଯେ ବି ତାଙ୍କର ଡିମାଣ୍ଡସ୍ ଅଛି, ତାଙ୍କୁ ଫୁଲଫିଲ୍ କରିବେ ଆଉ କେମିତି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ ହେବ, ତାଙ୍କ ପାଇଁ ଚେଷ୍ଟା ଚାଲିବ।
ମୟୂରଭଞ୍ଜ ବାଙ୍ଗିରିପୋଷିରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ସାଙ୍ଗାନା ଉଚ୍ଚ ବିଦ୍ୟାଳୟଠାରେ ଶିକ୍ଷକ, ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବୈଠକର ଆୟୋଜନ ହୋଇଥିଲା। ଏହି ବିଦ୍ୟାଳୟରୁ ଅନେକ ଛାତ୍ରଛାତ୍ରୀ ଓଏସ୍, ଆଇଏଏସ୍ ପାଇଛନ୍ତି। ଖେଳକୁଦରେ ମଧ୍ୟ ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି।
ଏହା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅକାଳ ପରିଶ୍ରମ ଯୋଗୁଁ ସମ୍ଭବ ହୋଇଛି ବୋଲି ଅତିଥିମାନେ କହିଛନ୍ତି। ଏହି ବିଦ୍ୟାଳୟରେ ପାଖାପାଖି 300 ପିଲା ପାଠ ପଢ଼ନ୍ତି। ଏଠି ଅତି କମ୍ରେ 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିବା କଥା, କିନ୍ତୁ ପିଟି ଶିକ୍ଷକଙ୍କୁ ମିଶାଇ ଶିକ୍ଷକ ସଂଖ୍ୟା ମାତ୍ର 4 ଜଣ। ଏହା ପୁଣି ଖୋଦ୍ ବ୍ଲକ ହେଡକ୍ୱାର୍ଟର ବିଦ୍ୟାଳୟର ପରିସ୍ଥିତି ଏପରି ଅବସ୍ଥାରେ ବିଦ୍ୟାଳୟରେ ଚାଲିଥିବା ଦେଖିବାକୁ ମିଳିଥିଲା। ଏଠାରେ କିପରି ଗୁଣାତ୍ମକ ଶିକ୍ଷା ଦାନ ହେଉଥିବା ତାହା ଆଲୋଚନାର ବିଷୟବସ୍ତୁ ପାଲଟିଛି ଏବଂ ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରଶାସନ ଏଥିପ୍ରତି ତୁରନ୍ତ ଧ୍ୟାନ ଦିଅନ୍ତୁ, ନଚେତ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଯାଇଥିଲା। କୋରାପୁଟରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୋଡ଼ାଗଡ଼ ପଞ୍ଚାୟତ ନିକଟରେ ରହିଥିବା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ସମ୍ମୁଖରେ ଭାରପ୍ରାପ୍ତ ହରାଇ ବାଇକ୍ରୁ ପଡ଼ି ଜଣେ ଗୁରୁତର ଏବଂ 2 ଜଣ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ନାରଙ୍ଗ ଗ୍ରାମଠାରୁ ମୁଜାଙ୍ଗ ଗ୍ରାମରେ ଯାଉଥିବା ବେଳେ ପୋଡ଼ାଗଡ଼ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ସମ୍ମୁଖରେ 2 ଜଣ ପୁରୁଷ ଏବଂ ଜଣେ ସ୍ତ୍ରୀ ଯାଉଥିବା ସମୟରେ ବାଇକ୍ରୁ ପଡ଼ି ଜଣେ ସ୍ତ୍ରୀ ଗୁରୁତର ଏବଂ 2 ଜଣ ପୁରୁଷ ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ଏହାପରେ କୋରାପୁଟ ସଦର ପୋଲିସ ଥାନାରୁ ଆସି ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ଶବ ପୋଷ୍ଟମର୍ଟମ କରିବା ନିମନ୍ତେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ପଠାଯାଇଥିବାର ସୂଚନା ମିଳିଛି। କୋରାପୁଟରୁ ମେଘା ଗୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।